ଆଜି ବଡ଼ ସୌଭାଗ୍ୟର ଦିନ ଏବଂ ଆନନ୍ଦର ଦିନ, ଖୁସିର ଦିନ ଯେ ଆଜି ଆମ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5T chairman sir ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଉପସ୍ଥିତ ଅଛନ୍ତି। ଆଜି ବଡ଼ ଆନନ୍ଦ ପୂର୍ବ ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏ ହିଞ୍ଜିଳି ଅଞ୍ଚଳର ବିକାଶ କରିସାରିଲେଣି। ଆହୁରି ବି ଯାହା ବିକାଶ ବାକି ଅଛି, ତାହା ବିକାଶ କରିବା ପାଇଁ ବୋଲିକି ମଧ୍ୟ ସେ ସବୁବେଳେ ଆଗଭର ଏବଂ ସବୁବେଳେ ସ୍ନେହ ଶ୍ରଦ୍ଧା ଭରା ସ୍ୱରରେ ସିଏ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏ ଅଞ୍ଚଳରୁ ପାଞ୍ଚ ପାଞ୍ଚ ଥର, ଫାଇଭ ଟାଇମ୍ସ ଆମେ ଇଲେକ୍ଟ କରିକି ଏଇଠୁ ପଠାଇଲୁଣୁ ଏବଂ ସେ ରାଜ୍ୟର ମୁଖ୍ୟମନ୍ତ୍ରୀତ୍ୱ ଆସନ ଅଳଙ୍କୃତ କରିଛନ୍ତି। ବର୍ତ୍ତମାନ ଏବେ ଇଲେକ୍ସନ ପିରିୟଡ଼ ଚାଲିଛି। ଏହି ନିର୍ବାଚନରେ, ଚଳିତ ନିର୍ବାଚନରେ 2024 ମେ 20ରେ ଆମର ଏମଏଲଏ ଏବଂ ଏମପି ଦୁଇଟି ଯାକ ନିର୍ବାଚନ ହେବ। ଆମେ ସମସ୍ତେ ଏକ ସ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ରଞ୍ଜିତା ଭଉଣୀ ରଞ୍ଜିତାକୁ ଆମେ ସମସ୍ତେ ଶଙ୍ଖ ଚିହ୍ନରେ ଗୋଟିଏ ଏମପିଙ୍କୁ ଏବଂ ଅନ୍ୟ ଗୋଟିଏ ଏମଏଲଏଙ୍କୁ ଦୁଇ ଶଙ୍ଖରେ ଆମେ ଭୋଟ ଦେଇ ଜୟଯୁକ୍ତ କରାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉନ୍ନତିର କାର୍ଯ୍ୟାବଳୀ କହିଲେ ସରିବ ନାହିଁ, ତାହା ଗୋଟେ ଇତିହାସ ହୋଇ ରହିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସରଳ, ନିରାଡ଼ମ୍ବର ଏବଂ ଡାଇନାମିକ ଆଣ୍ଡ ଚ୍ୟାଲେଞ୍ଜିଂ ଲିଡର ସିଏ। ସେଥିପାଇଁ ସାରା ଭାରତବର୍ଷରେ ଏକ ଅଦ୍ୱିତୀୟ ନେତା ହିସାବରେ ସିଏ ଯେଉଁ ବିଜୟଶ୍ରୀ ମଣ୍ଡିତ ହୋଇଛନ୍ତି ଏବଂ ତାଙ୍କର ଧାରା ବଜାୟ ରଖିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ସମସ୍ତେ ଭଲ ପାଇବା ଯେଉଁ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମକୁ ଯେଉଁ ଭଲ ପାଇବା ଦେଇଛନ୍ତି, ତାହା ଆମେ କେବେ ଭୁଲି ପାରିବୁ ନାହିଁ। ତେଣୁ ସମସ୍ତ ହିଞ୍ଜିଳିବାସୀ, ଏ ଅଞ୍ଚଳର ସମସ୍ତ ଜନସାଧାରଣ, ଯୁବବନ୍ଧୁ, ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ଅନୁରୋଧ କରୁଛି ଆଜି ଏହି ମଞ୍ଚରୁ ଯେ ସମସ୍ତେ ଆମେ ଏକ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିହ୍ନ ଶଙ୍ଖ ଚିହ୍ନ ଏବଂ ରଞ୍ଜିତା ଭଉଣୀଙ୍କର ଚିହ୍ନ ଶଙ୍ଖ ଚିହ୍ନ, ସମସ୍ତେ ଏଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାରା ଓଡ଼ିଶାରେ କିପରି ଆମେ ଏକ ନମ୍ବର କରିକି ଆମେ ଜିତାଇବା, ତାହା ଆଜି ଆମର ଲକ୍ଷ୍ୟ ହୋଇ ରହିବ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି ଯେ ମୁଁ ଗୋଟିଏ ନାରା ଦେବି, ଜୟ ଜଗନ୍ନାଥ। ଆପଣ ସେଇ ନାରାରେ ଆପଣ ଜୟ ଜଗନ୍ନାଥ କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।